ଜଗତସିଂହପୁର ବାଲିକୁଦା ମେଡିକାଲ ରୋଡରେ ଅସୁସ୍ଥ ବୁଲା କୁକୁରର ଚିକିତ୍ସା ପାଇଁ ମାନେକା ଗାନ୍ଧୀଙ୍କ ଫୋନ୍ କଲ୍। ବିଜେପି ସାଂସଦ ତଥା ପିପୁଲ ଫର୍ ଆନିମଲ୍ସର ଅଧ୍ୟକ୍ଷା ମାନେକା ଗାନ୍ଧୀଙ୍କ ହସ୍ତକ୍ଷେପରେ ଅସୁସ୍ଥ ବୁଲା କୁକୁରଟିକୁ ଉଦ୍ଧାର କରାଯାଇ ଚିକିତ୍ସା ବ୍ୟବସ୍ଥା କରାଯାଉଛି। ଏବେ ଜଗତସିଂହପୁର ଭେଟେରିନାରୀ ହସ୍ପିଟାଲରେ ବୁଲା କୁକୁରଟିର ଚିକିତ୍ସା ଚାଲିଛି। ଆଉ ଅଳ୍ପଦିନ ଭିତରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ ବୋଲି ଚିକିତ୍ସା କରୁଥିବା ଡାକ୍ତର ସୂଚନା ଦେଇଛନ୍ତି। ଆଜି ମାନେକା ଗାନ୍ଧୀ ଜଗତସିଂହପୁର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଦିଲ୍ଲୀରୁ ଫୋନ୍ କରିଥିଲେ। ଫୋନ୍ କରି ତୁରନ୍ତ ଚିକିତ୍ସା କରାଇବାକୁ କହିଥିଲେ। ଫୋନ୍ କଲ୍ ପାଇବା ପରେ ବାଲିକୁଦା ମେଡିକାଲ ରୋଡ ନିକଟରୁ ଆନିମଲ ହେଲ୍ପଲାଇନ୍ ସହାୟତାରେ କୁକୁରକୁ ଉଦ୍ଧାର କରାଯାଇଥିଲା। ପ୍ରଥମେ ବାଲିକୁଦା ନରିଲୋ ଗାଁର ସାଇକ୍ରିଷ୍ଣା ଦାସ ନାମକ ଜଣେ ଯୁବତୀ କୁକୁର ବେକରେ କ୍ଷତ ହୋଇଥିବା ଦେଖିବା ପରେ ଭୁବନେଶ୍ୱର ପିପୁଲ ଫର୍ ଆନିମଲ୍ସ କର୍ମଚାରୀଙ୍କୁ ଜଣାଇଥିଲେ। ଏହାପରେ ଭୁବନେଶ୍ୱର ପିପୁଲ ଫର୍ ଆନିମଲ୍ସ କର୍ମଚାରୀ ଇମେଲ୍ ଯୋଗେ ମାନେକା ଗାନ୍ଧୀଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲେ।
ଫର୍ମ ଫିଲ୍ଅପ୍ କରିବା ପାଇଁ ଆସିଥିଲି, ତାକୁ ଦେଖିଲି ତ ତାର କଣ୍ଡିସନ ବହୁତ ହି ଖରାପ ଥିଲା। ପୁରା ବେକ କଟି ଯାଇଥିଲା, ଗୋଟେ ଡୋରିଟା ଭିଡ଼ା ହେଇଥିଲା ତ ବେକଟା ପୁରା କଟି ଯାଇଥିଲା। ବହୁତ ହି ଖରାପ କଣ୍ଡିସନ ଥିଲା, ଖାଉନଥିଲା ବି, କିଛି ଦେଲେ ବି କିଛି ଖାଇବନି। ତାପରେ ମୁଁ ଯାଇ ମାଆକୁ କହିଲି, ମୁଁ କହିଲି ଏମିତି ଏମିତି ହେଇଛି। ତାପରେ ଭାବିଲି କାହାକୁ କହିବି, ତ ସେଥିପାଇଁ କି ଆମର ଗୋଟେ ଗ୍ରୁପ୍ ଅଛି ଫେସବୁକ୍ରେ, ତ ସେଠି ସେୟାର କଲି। ଦେନ୍ ସେଠି ରେସ୍ପଣ୍ଡ ଆସିଲାନି, ତ ମୁଁ ମୋ ସାଙ୍ଗ ରଶ୍ମିରେଖାଙ୍କୁ କହିଲି। ମେନକା ଗାନ୍ଧୀଙ୍କୁ ମେଲ୍ ସାୟଦ PFA ବାଲା କରିଥିବେ କି ରଶ୍ମିରେଖା କରିଥିବେ, ଏଇ ଦୁଇ ଜଣଙ୍କ ଭିତରୁ କିଏ କରିଥିବେ। ଏଇଟା ତ ମୁଁ ଭାବିବି ଏଇଟା ବ୍ଲେସିଂସ୍ ବୋଲିକି ଭଗବାନଙ୍କର, ଶିବଙ୍କର, ଯିଏ ସ୍ୱୟଂ ପଶୁପତି ତାଙ୍କର ବ୍ଲେସିଂ। ଯାହାର ପାଟି ଫିଟୁନି ତାଙ୍କ ମନ କଥା ବୁଝିବାଟା ଏଇଟା ସମସ୍ତଙ୍କ ପାଖରେ ନଥାଏ। ଯାହା ପାଖରେ ବି ଅଛି ସେମାନେ ବାହାରକୁ ଆସନ୍ତୁ, ଲୋକମାନଙ୍କୁ ଡରନ୍ତୁନି ଯେ ଲୋକ କ'ଣ କହିବେ।
ମେନକା ଗାନ୍ଧୀ ମୋତେ ଫୋନ୍ କଲେ ଯେ ବାଲିକୁଦା ମେଡ଼ିକାଲ ରୋଡ଼ରେ ଗୋଟେ ବୁଲା କୁକୁରଟି ଅଛି, ଅତି ମୁମୂର୍ଷୁ ଅବସ୍ଥାରେ ସେ ଯନ୍ତ୍ରଣା ପାଉଛି, ତେଣୁକରି ତୁରନ୍ତ ଆପଣ ଆନିମଲ୍ ହେଲ୍ପଲାଇନ୍ ମାଧ୍ୟମରେ ହେଉ ବା କୌଣସି ମାଧ୍ୟମରେ ହେଉ ତାକୁ ନେଇକି ତା'ର ଚିକିତ୍ସା ତୁରନ୍ତ କରନ୍ତୁ। ଆମେ ତାର ଚିକିତ୍ସା କରିବା ପାଇଁ ମୁଁ ତାଙ୍କୁ ପରାମର୍ଶ ଦେଇଥିଲି ଆନିମଲ୍ ହେଲ୍ପଲାଇନ୍। ସେ ମଧ୍ୟ ସେ ଅନୁସାରେ ଆଜି ପର୍ଯ୍ୟନ୍ତ ତାଙ୍କର ସେ କୁକୁରଟିର ଯତ୍ନ ନେଇ ଖାଇବା ପିଇବା, ତାର ଭଲମନ୍ଦ, ତାର ଯେଉଁ ଚିକିତ୍ସା ଡେଲି ପ୍ରାୟ ଡ୍ରେସିଂ, ଆଣ୍ଟିବାୟୋଟିକ୍ ଔଷଧ, ଯାହା ଆବଶ୍ୟକ ଔଷଧ ଚିକିତ୍ସା।
ତାର ଫିଜିକାଲ ଷ୍ଟାଟସ୍ ବି ବହୁତ ଖରାପ ଥିଲା ଏବଂ ତାର ବେକର ଗୋଟେ ଯେହେତୁ ଗୋଟେ ଇଲାଷ୍ଟିକ୍ ଦେଇକରି କିଏ ଛାଡ଼ି ଦେଇଥିଲେ, ସେ ଇଞ୍ଜୁରି ଅତି ମାନେ ସିଭିୟର ଲାର୍ଜ ଇଞ୍ଜୁରି ହେଇଯାଇଥିଲା ଏବଂ ତା ଦେହରେ ମ୍ୟାଗଟ୍ ଫର୍ମେସନ୍, ପସ୍ ଫର୍ମେସନ୍ ହେଇକରି ବିଭିନ୍ନ ତାର ଲାଇଫ୍ ଇନ୍ ଡେଞ୍ଜରରେ ଥିଲା ଏବଂ ତାର ଫିଜିକାଲ ଷ୍ଟାଟସ୍ ଅତି ଖରାପ ଥିଲା। ତାକୁ ରିକଭରି କରି ଆଣିଲା ପରେ ଏଠି ଆମେ ତାକୁ ସେଡ଼୍ରେ ରଖି ତାର ପୁରା ଦିନକୁ ଦୁଇଥର ଡ୍ରେସିଂ, ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଦେବା, ତାର ଠିକ୍ ସମୟରେ ତାକୁ ଭଲ ପ୍ରୋଟିନସ୍ ଖାଦ୍ୟ ଦେବା, ସବୁ ପ୍ରକାର ଯତ୍ନ କଲା ପରେ ଏ ଧୀରେ ଧୀରେ ଆଜିକୁ ଯାହା ଅନୁଭବ କରୁଛି ପ୍ରାୟ ତାର 75%, 70 to 75% healing ହେଇଗଲାଣି।
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆନିମଲ ୱେଲଫେୟାର ସଦସ୍ୟ ଯଦୁନାଥ ପରିଡ଼ା। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ପରିଡ଼ା, ପିପୁଲ ଫର୍ ଆନିମଲ୍ସ ବା ମାନେକା ଗାନ୍ଧୀ ସବୁବେଳେ ଏଭଳି କାର୍ଯ୍ୟ ପାଇଁ ପ୍ରଶଂସା ଏବଂ ଚର୍ଚ୍ଚାରେ ରହିଥାନ୍ତି। ତ ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବାଲିକୁଦାର ଇଏ କୁକୁରର ଯେଉଁଭଳି ଭାବରେ ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ ହୋଇଯାଇଛି, ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ନମସ୍କାର, ମୁଁ ଡକ୍ଟର ଯଦୁନାଥ ପରିଡ଼ା, ADVO animal welfare, Jagatsinghpur. ଯେତେବେଳେ ଆମେ ମେନକା ଗାନ୍ଧୀଙ୍କ ଠାରୁ ଫୋନ କଲ୍ ପାଇଲୁ, ଆମେ ସିଡିଭିଓଙ୍କ ଇନଷ୍ଟ୍ରକ୍ସନରେ ଆମେ ସେଇ ଏରିଆ ଭିଜିଟ୍ କରିଥିଲୁ ଆମ ଆନିମାଲ ହେଲ୍ପଲାଇନ୍ ସଦସ୍ୟମାନଙ୍କ ସହିତ। ଆମକୁ 2 ଦିନ ଲାଗିଲା ସେଇ କୁକୁରଟିକୁ ରେସ୍କ୍ୟୁ କରିବାକୁ। ତାପରେ ତାକୁ ଆଣି ଆମେ ବର୍ତ୍ତମାନ ଚିକିତ୍ସା କରିକି ତାର ନିୟର ଆବାଉଟ 75% ସେ ଭଲ ହେଇଗଲାଣି। ଆଉ 5-7 ଦିନ ପରେ ପୁଣି ଆମର ଷ୍ଟେଟ୍ ଆନିମାଲ ୱେଲଫେୟାର ବୋର୍ଡର ନିୟମ ଅନୁସାରେ, ଗାଇଡଲାଇନ ଅନୁସାରେ ଆମେ ପୁଣି ତାଙ୍କୁ ସେ କୁକୁରକୁ ସେଇ ଯୋଉ ଏରିଆରୁ ରେସ୍କ୍ୟୁ କରିଥିଲୁ ସେଇ ଏରିଆରେ ନେଇକି ଛାଡ଼ିବୁ। ତେଣୁ ବର୍ତ୍ତମାନ କୁକୁର ବହୁତ ଭଲ
କେବେ ଆପଣଙ୍କୁ ମାନେକା ଗାନ୍ଧୀଙ୍କ ପକ୍ଷରୁ କଲ୍ ଆସିଥିଲା ବା ଏଭଳି ଗୋଟିଏ କୁକୁର ଅଛି ଯାହାର ଚିକିତ୍ସା ଦରକାର, କେମିତି ଆଉ କେବେ ଆପଣଙ୍କ ସହିତ ଯୋଗାଯୋଗ କରାହେଲା ଏବଂ ଆପଣମାନେ କିଭଳି ଆଣି ତାର ଚିକିତ୍ସାର ବନ୍ଦୋବସ୍ତ କରାଇଥିଲେ?
15 ଦିନ ପୂର୍ବରୁ ଆମକୁ ଆମର ସିଡିଭିଓ ସାର୍ ଯିଏ ଅଛନ୍ତି ଜଗତସିଂହପୁର, ତାଙ୍କୁ ଫୋନ ଆସିଥିଲା। ଜଣେ ବାଲିକୁଦାର ଜଣେ ଏନିମାଲ ଲଭର ଝିଅଟି, ସିଏ ତାଙ୍କୁ ଜଣେଇଲା ପରେ ଆମକୁ ଫୋନ ଆସିଥିଲା। ତାପରେ ମୁଁ ଇନଷ୍ଟ୍ରକ୍ସନ ପାଇଁ ଆମେ ଗୋଟେ 3ଟାରୁ 4ଟା ଭିତରେ ଯାଇଥିଲୁ, କିନ୍ତୁ ସେଇଦିନ ସେ ଆଉ ଧରା ପଡ଼ିଲାନି କୁକୁର। ତାପରେ ନେକ୍ସଟ ଡେ ଆମେ ଗଲୁ, 2ରୁ 3 ଘଣ୍ଟା ପରିଶ୍ରମ ପରେ ତାକୁ ଧରିକି ଆଣିକି ଆମେ ଆମର ଯୋଉ ଡଗ୍ କ୍ୟାଚର ଭ୍ୟାନ୍ ଅଛି, ସେ ଭ୍ୟାନରେ ଆଣିକି ଜଗତସିଂହପୁରର ହସ୍ପିଟାଲରେ ଗୋଟେ ଏନିମାଲ ବାର୍ଥ କଣ୍ଟ୍ରୋଲ ରୁମ୍ ଅଛି, ସେଇଠି ରଖା ହେଇକି ବର୍ତ୍ତମାନ ଚିକିତ୍ସା ଚାଲିଛି। ସେ ଭଲ ହେଇଗଲାଣି।
ଓକେ, ଶ୍ରୀଯୁକ୍ତ ପରିଡ଼ା, ଇଏ କୋଉଠି ନା କୋଉଠି ଏକ ପ୍ରଶଂସନୀୟ କାମ, ପ୍ରଶଂସନୀୟ ଉଦ୍ୟମ। କିନ୍ତୁ ଅନେକ ସମୟରେ ଆପଣ ଦେଖିଥିବେ ଯେ ବହୁ ସ୍ଥାନରେ ଏମିତି ଅସୁସ୍ଥ ଏବଂ ଖଣ୍ଡିଆ ଖାବରା ହେଇଥିବା କୁକୁର ଥାନ୍ତି, ଯେଉଁମାନଙ୍କୁ ହୁଏତ ଅନେକ ଲୋକ ଦେଖିକି ତାକୁ ଆଭଏଡ଼ କରିନିଅନ୍ତି, ଅନେକ ଲୋକ ଭାବନ୍ତି ଏବଂ ତାଙ୍କର ମଧ୍ୟ ଇମୋସନ୍ ଥାଏ, କିନ୍ତୁ କ'ଣ କରିବେ ସେମାନେ ଜାଣିପାରନ୍ତିନି, କାହାକୁ ଯୋଗାଯୋଗ କରିବେ, କେମିତି ଏମାନଙ୍କର ଟ୍ରିଟମେଣ୍ଟ ହେବ। ତ ଆପଣ ସେମାନଙ୍କୁ କ'ଣ କହିବାକୁ ଚାହିଁବେ, କେମିତି ଆମେ ଯଦି ଏମିତି ଗୋଟେ କୁକୁରକୁ ଦେଖୁଛନ୍ତି, ଆମେ କେମିତି କାହା ସହ ଯୋଗାଯୋଗ କରିବା ଯେମିତି ଏମାନଙ୍କୁ ଟ୍ରିଟମେଣ୍ଟ ମିଳିପାରିବ?
ଆପଣ ଜାଣିଥିବେ, ଏଇ ଗତ 7 ତାରିଖ ଦିନ ଆମର ଓଡ଼ିଶା ସରକାରଙ୍କ ତରଫରୁ, ଏନିମାଲ ରିସୋର୍ସ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟେ ହେଲ୍ପଲାଇନ୍ ଜାରି ହେଇଛି ରାଜ୍ୟ ସାରା, ଯାହାର ନମ୍ବର ହେଉଛି 1962। ତା ଜରିଆରେ ଆପଣମାନେ ଜନସାଧାରଣ ସମସ୍ତେ ଏଇ ହେଲ୍ପଲାଇନ୍ ଜରିଆରେ ଫୋନ୍ କଲେ, ଯୋଉ ଏରିଆର ଲୋକ ଫୋନ୍ କରିଥିବେ, ଇମିଡିଏଟଲି ହେଲ୍ପଲାଇନ୍ ନମ୍ବରରୁ ତାଙ୍କୁ ସେ ଏରିଆର ବିଭିଓ ଯିଏ ଆମର ଭେଟନାରିଆନ ଅଛନ୍ତି, ତାଙ୍କ ପାଖକୁ ଫୋନ୍ ଯିବ ଆଉ ସେ ଯୋଉ ଏନିମାଲ ହେଲ୍ପଲାଇନ୍ ସେଠି ଅଛନ୍ତି, ସେମାନେ ତାକୁ ରେସ୍କ୍ୟୁ କରିବେ କିମ୍ବା ଯାହାର ଯାହା
ନିହାତି 1962 ଯେଉଁ ନମ୍ବର ଆପଣ କହିଲେ, ଇଏ ନମ୍ବରରେ କଲ୍ କଲା ପରେ ଏଭଳି କୁକୁରମାନଙ୍କର ସହାୟତା ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଆନିମଲ ୱେଲଫେୟାର ସଦସ୍ୟ ଯଦୁନାଥ ପରିଡ଼ାଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।